ସେପଟେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଶାଣିତ ସମାଲୋଚନା କରିଛି ବିଜେଡି। ସୁଭଦ୍ରା ଯୋଜନାରେ ଦିନକୁ ୨୭ ଟଙ୍କା ଦିଆଯାଉଛି, ଏଥିରେ ମହିଳା ସଶକ୍ତ ହେବେନି, ଏହା ଧୂଆଁବାଣ ଓ ଲଲିପପ୍ ବୋଲି କହିଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସୁଭଦ୍ରାରେ ଦିନକୁ ୨୭ ଟଙ୍କାରେ କେମିତି ମହିଳା ସଶକ୍ତ ହେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ନବୀନ ପଟ୍ଟନାୟକ ବିନା ସୁଧରେ ଋଣ ଦେଇ ମହିଳାଙ୍କୁ ସଶକ୍ତ କରିଥିଲେ। ବିଜେପି ମହିଳାଙ୍କୁ ଆଉଥରେ ଚୁଲି ମୁଣ୍ଡକୁ ଠେଲିବାକୁ ଯୋଜନା କରୁଛି। ବିଜେପି ନିର୍ବାଚନ ବେଳେ କହିଥିଲା, ଭୋଟ ସରିବା ମାତ୍ରେ ମହିଳାଙ୍କୁ ୫୦,୦୦୦ ଟଙ୍କା ଦେବ। ବର୍ଦ୍ଧିତ ଭତ୍ତା, ମାଗଣା ବିଜୁଳି କଥା କହିଥିଲେ, ହେଲେ ଦେଲେନି। ତେଣେ ସୁଭଦ୍ରା ଯୋଜନା ମହିଳାଙ୍କୁ କେବଳ ଏକ ଲଲିପପ୍ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ସରକାରଙ୍କ କିଛି ଯୋଜନା କାମ କରିବ ନାହିଁ। ମହିଳାଙ୍କୁ ସଶକ୍ତ କରିବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି, ତାଙ୍କ ସହ କେହି ସମକକ୍ଷ ହୋଇପାରିବେ ନାହିଁ ବୋଲି ପ୍ରମିଳା କହିଛନ୍ତି।
ସୁଭଦ୍ରା ଯୋଜନା ତ ୨୭ ଟଙ୍କାରେ ଗୋଟେ ମହିଳା କ'ଣ ସଶକ୍ତ ହେଇପାରିବ? ଏଇଟା ଧୂଆଁବାଣ। ମହିଳାମାନଙ୍କୁ ଲଲିପପ୍ ଦେଇ ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ଆଗକୁ ନେବାକୁ ଚାହୁଁଛି। କ'ଣ ପାଇଁ? କେବଳ ଭୋଟ ରାଜନୀତି ପାଇଁ। ନବୀନ ପଟ୍ଟନାୟକ ମହୋଦୟ ମିଶନ ଶକ୍ତି ଗଠନ କରି ତାଙ୍କୁ ଋଣ ଦେଇ, ତାଙ୍କୁ 0% ଇଣ୍ଟରେଷ୍ଟରେ ଋଣ ଦେଇ ତାଙ୍କୁ ସଶକ୍ତ କରିଛନ୍ତି ଆର୍ଥନୀତିକ ସ୍ତରରେ। ଆଜି ୭୦ ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ଅଛନ୍ତି। ବିଜୁ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଥିଲା, ସେଇ ଆହ୍ୱାନକୁ ସଫଳତାର ସହିତ ନବୀନ ପଟ୍ଟନାୟକ ମହୋଦୟ କାର୍ଯ୍ୟକାରୀ କରିଛନ୍ତି।
ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ସେ ଯେଉଁ ଯୋଜନା କଲେ ବି ନବୀନ ପଟ୍ଟନାୟକଙ୍କ ସହିତ କେହି ସମକକ୍ଷ ହେଇପାରିବେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିଛନ୍ତି, ତା ସହିତ କୌଣସି ଯୋଜନା ସମକକ୍ଷ ହେଇପାରିବ ନାହିଁ।